ରାଉରକେଲାରେ ସାପ କାମୁଡ଼ାରେ ଭାଇଭଉଣୀଙ୍କ ମୃତ୍ୟୁ। ଏ ଦୁଃଖଦ ଖବର ଆସୁଛି ଲାଠିକଟା ହାତୀଓଡ଼ା ଗାଁରେ ଘରେ ଶୋଇଥିବା ବେଳେ ସର୍ପାଘାତର ଖବର। ମୃତ ଭାଇର ବୟସ 7 ବର୍ଷ ଏବଂ ଭଉଣୀର ବୟସ 10 ବର୍ଷ ବୋଲି ଜଣାପଡ଼ିଛି। ଆରଜିଏଚ୍ ମେଡିକାଲରେ ଉଭୟଙ୍କୁ ମୃତ ଘୋଷଣା କରିଛନ୍ତି ଡାକ୍ତର। ଏ ଦୁଃଖଦ ଖବର ଯାହା ରାଉରକେଲାରୁ ଆସୁଛି, ସାପ କାମୁଡ଼ାରେ ଭାଇଭଉଣୀଙ୍କ ମୃତ୍ୟୁ। ଲାଠିକଟା ହାତୀଓଡ଼ା ଗାଁରେ ଘଟିଛି ଅଘଟଣ। ଭାଇଭଉଣୀ ଶୋଇଥିବା ବେଳେ ଉଭୟଙ୍କୁ ସାପ କାମୁଡ଼ିଥିବା ଅଭିଯୋଗ। ମୃତ ଭାଇର ବୟସ 7 ବର୍ଷ ଏବଂ ଭଉଣୀର ବୟସ 10 ବର୍ଷ। ତେବେ ଉଭୟଙ୍କୁ ଆରଜିଏଚ୍ ମେଡିକାଲରେ ଭର୍ତ୍ତି କରାଯାଇଥିଲା, କିନ୍ତୁ ସେଠାରେ ଡାକ୍ତର ମୃତ ଘୋଷଣା କରିଛନ୍ତି। ପବନ ତିୱାରୀ ରାଉରକେଲା ବ୍ୟୁରୋ ଚିଫ୍ ଅଧିକ ସୂଚନା ପାଇଁ ରହିଛନ୍ତି। ପବନ, ଇଏ ବଡ଼ ଦୁଃଖଦ ଖବର, କ'ଣ କୁହାଯାଉଛି? ଗତକାଲି ରାତିରେ ହିଁ ସାପ କାମୁଡ଼ିଛି କି?
ଦେଖନ୍ତୁ ପୂଜା, ଯୋଉ ଡାକ୍ତର ଯିଏ ଅଛନ୍ତି, ଯିଏ ଚିକିତ୍ସା କରୁଥିଲେ, ତାଙ୍କ ସହିତ ମୁଁ ଫୋନ ଯୋଗେ ଯୋଗାଯୋଗ କରିଥିଲି ଏବଂ ତାଙ୍କ କହିବା କଥା ଥିଲା ଯେ ଯେହେତୁ ଗରିବ ଶ୍ରେଣୀର ପରିବାର, ତେଣୁକରି ସେମାନେ ତଳେ ଶୋଇଥିଲେ, ଯେମିତି ଆମର ବେଡ୍ ଉପରେ ନ ଶୋଇ ସେମାନେ ତଳେ ଶୋଇଥିଲେ ଭାଇ ଭଉଣୀ, ଯେଉଁ ସମୟରେ କି କୁହାଯାଉଛି ଏକ ବିଷାକ୍ତ ସାପ ତାଙ୍କୁ କାମୁଡ଼ିଥିଲା ଏବଂ ଘର ପରିବାର ଲୋକେ ଜାଣିପାରିନଥିଲେ ଏବଂ ଆଜି ସକାଳ ପାଖାପାଖି 8ଟା ସମୟରେ ହିଁ ତାକୁ ଅଣାଯାଇଥିଲା ରାଉରକେଲା ଗଭର୍ଣ୍ଣମେଣ୍ଟ ହସ୍ପିଟାଲକୁ ଏବଂ ଚିକିତ୍ସାଧୀନ ଅବସ୍ଥାରେ ହିଁ ଉଭୟଙ୍କର ମୃତ୍ୟୁ ଘଟିଛି। ଦୁଃଖଦ ଘଟଣା। ଏବଂ ଏଇ ଯୋଉ ଲାଠିକଟା ବ୍ଲକରେ ଯୋଉ ହାତୀଓଡ଼ା ଯୋଉ ଗାଁ ରହିଛି, ପୁରା ଗାଁରେ ମଧ୍ୟ ଚର୍ଚ୍ଚାର ବିଷୟ। ଏବଂ ଯେହେତୁ ଲଗାତାର ଭାବରେ ଆପଣ ଜାଣିଛନ୍ତି ସୁନ୍ଦରଗଡ଼ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହେଇଛି ଏବଂ ବର୍ଷା ଲଗାତାର ଲଗାଣ ବର୍ଷା ଜାରି ରହିଛି ଗତ 10-15 ଦିନରୁ ଅଧିକ ସମୟ ହେଲାଣି, ତେଣୁକରି ସାପ କାମୁଡ଼ିବା ଏବଂ ଭାଇ ଭଉଣୀଙ୍କ ଜୀବନ ଯିବା ନିଶ୍ଚିତ ଭାବେ ସେ ପରିବାରରେ ଯେଉଁମାନେ ଅଛନ୍ତି ତାଙ୍କ ବାପା ମା, ସେମାନେ ମଧ୍ୟ ଏ ନେଇକି କୌଣସି ପ୍ରତିକ୍ରିୟା ଦେବା ପାଇଁ ତାଙ୍କ ପାଖରେ ସେ କ୍ଷମତା ନାହିଁ ବା ସେ ତାଙ୍କ ପାଖରେ ସେ ଶକ୍ତି ପାଉନାହିଁ। ସେମାନେ ମଧ୍ୟ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ଏବଂ ପୁରା ହାତୀଓଡ଼ା ଗାଁରେ ପୁରା ଏକ ଦୁଃଖଦ ପରିବେଶ, ଦୁଃଖଦ ପରିବେଶ। ଏବଂ ରାଉରକେଲା ସରକାରୀ ହସ୍ପିଟାଲରେ ମଧ୍ୟ ଏ ନେଇକି ଏବେ ଯିଏ ବି ଶୁଣୁଛି ସମସ୍ତେ ଦୁଃଖ ପ୍ରକାଶ କରୁଛନ୍ତି। କିନ୍ତୁ ଆମର ଏ ଘଟଣା ଯୋଉ ଅଘଟଣ ଯୋଉ ଘଟିଛି, ଏହାକୁ
ପବନ, ସାପ କାମୁଡ଼ିବାର ତୁରନ୍ତ ବା ଯେତେବେଳେ ସାପ କାମୁଡ଼ିଲା ତାପରେ ଯଦି ତୁରନ୍ତ ହସ୍ପିଟାଲରେ ପହଞ୍ଚା ଯାଇ ପାରିଥାନ୍ତା, ହୁଏତ ଜୀବନ ରକ୍ଷା ପାଇଯାଇ ପାରିଥାନ୍ତା। କିନ୍ତୁ ଯେହେତୁ ରାତି ସମୟ ଥିଲା, ପରିବାର ଜାଣିପାରିଲେ ନାହିଁ କି?
ନିଶ୍ଚିତ ରୂପରେ ଦେଖନ୍ତୁ, ଯେହେତୁ ମଧ୍ୟରାତ୍ରି ସମୟରେ ଯେତେବେଳେ ସେମାନେ ତଳେ ସପ ପକେଇ ଶୋଇଥିଲେ, ସେଇ ସମୟରେ ସାପ ଆସିଛି, କାମୁଡି ଦେଇଛି ଏବଂ ପରିବାର ଲୋକମାନେ ଯେହେତୁ ଲାଇନ ବି ନଥିଲା ଗତକାଲି ରାତିରେ, ତେଣୁକରି ପରିବାର ଲୋକେ ମଧ୍ୟ ଜାଣିପାରିଲେ ନାହିଁ ଏବଂ ହଠାତ୍ ଭୋର ଭୋର ସମୟରେ ବା 2-3 ଘଣ୍ଟା ପରେ ତାଙ୍କର ବାନ୍ତି ହେଇଥିଲା ଏବଂ ତାଙ୍କୁ ଆଣି ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା ଏବଂ ହସ୍ପିଟାଲ ପହଞ୍ଚିଲା ପରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଛି। କିନ୍ତୁ ଯଦି ତୁରନ୍ତ ସାପ କାମୁଡ଼ିବା ଘଟଣା ଯଦି ଜାଣିଥାନ୍ତେ ମା ବାପା, ତେବେ ନିଶ୍ଚିତ ରୂପରେ ତାଙ୍କୁ ବଞ୍ଚାଯାଇ ପାରିଥାନ୍ତା। କିନ୍ତୁ ଲାଠିକଟାରୁ ରାଉରକେଲା ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଯଦି ଦେଖିବେ, ପାଖାପାଖି 15ରୁ 17 କିଲୋମିଟର ଦୂର ହବ। କିନ୍ତୁ କୋଉଠି ନା କୋଉଠି ଯଦି ଦେଖିବା ଏ ଦୁଃଖଦ ଘଟଣା।
ଯେଭଳି ଭାବରେ ସାରା ରାଜ୍ୟରେ ଏବେ ଦେଖିବେ ପ୍ରବଳ ବର୍ଷା, ବନ୍ୟା ସ୍ଥିତି, ତ କୋଉଠି ନା କୋଉଠି ସାପ ସରୀସୃପଙ୍କର ଭୟ ରହୁଛି। ଇଏ ଆମେ କହିପାରିବା ଇଏ ଅଞ୍ଚଳରେ ମଧ୍ୟ ସେଇଭଳି ହିଁ ସାପ ସରୀସୃପଙ୍କର ଆତଯାତ ବଢ଼ିଛି, ଯେଉଁଥିପାଇଁ ଆଜି ଦୁଇ ଜଣଙ୍କର ଜୀବନ ଚାଲିଗଲା, ଦୁଇ ନିରୀହ ଶିଶୁଙ୍କର।
ଦେଖନ୍ତୁ, ଯୋଉ ସାପ ଦେଖିଥିବେ ଆପଣ, ରାଜ୍ୟ ତମାମ କଣ ସବୁ ଜାଗାରେ ଯୋଉଠି ବି ଯେ ବର୍ଷା, ପ୍ରବଳ ବର୍ଷା ରହୁଛି, ଲଗାଣ ବର୍ଷା ରହୁଛି, ନଈ ବଢି ଆସୁଛି, ବ୍ରାହ୍ମଣୀ ନଦୀରେ ମଧ୍ୟ ପାଣିର ସ୍ତର ବଢିଛି ରାଉରକେଲା ସହରରେ। ତେଣୁକରି ସବୁଠି କୋଉଠି ନା କୋଉଠି ଚିନ୍ତା ବଢାଇଛି। ସରୀସୃପ କୁହନ୍ତୁ, ସାପ, ବେଙ୍ଗ, ଏଇ ଯୋଉ ଭୟ ମଧ୍ୟ ବଢିଛି କୋଉଠି ନା କୋଉଠି। ଯେତେବେଳେ ଦୁଇ ଶିଶୁଙ୍କର, ନିଷ୍ପାପ ଶିଶୁଙ୍କର ଜୀବନ ଯାଇଛି, ଏକ ଦୁଃଖଦ ଘଟଣା। ଏବଂ ୟାକୁ ନେଇକି ଯେମିତି ଆଗକୁ ଯେମିତି ଆମେ ମାନେ କେମିତି ସତର୍କ ହେବା, ସାପଠୁ କେମିତି ଆମେ ବଞ୍ଚି ପାରିବା, ଏ ନେଇକି ଆମେ ସମସ୍ତଙ୍କୁ ସଚେତନ ହେବାକୁ ପଡିବ। କିନ୍ତୁ ଯେହେତୁ ଗରିବ ପରିବାର, ସେମାନେ ହଠାତ୍ ଯେତେବେଳେ ସାପ
ସେମାନେ ଘର ତଳେ ହିଁ ଶୋଇଥିଲେ ଏବଂ ଯୋଉଥିପାଇଁ ଶୋଇଥିବା ଅବସ୍ଥାରେ ସାପ କାମୁଡ଼ିଲା, ପରିବାର ଜାଣି ବି ପାରିଲେନି ଏବଂ ଅକାଳରେ ଦୁଇ ଜଣ ନିରୀହ ଶିଶୁଙ୍କର ଜୀବନ ଚାଲିଗଲା। ବହୁତ ବହୁତ ଧନ୍ୟବାଦ ପବନ ଆପଣଙ୍କ ସୂଚନା।